ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବିଜେପି ଦଳ ପକ୍ଷରୁ ପୂଜାରୀଗୁଡ଼ା ଠାକୁରାଣୀ ମନ୍ଦିରଠାରେ ଆମ ଦେଶ ଆମ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପି ଉପସଭାପତି ଇଞ୍ଜିନିୟର ବଳଭଦ୍ର ମାଝୀ ଯୋଗଦାନ କରି ଦଳୀୟ କର୍ମୀଙ୍କ ସମେତ ବରିଷ୍ଠ ନେତା ଆକୁଳୁ ଜାଲି, ଦିଲୀପ ଦାସ, ଶ୍ୟାମସୁନ୍ଦର ମାଝୀଙ୍କ ସହ ଗ୍ରାମବାସୀମାନେ ଠାକୁରାଣୀ ମନ୍ଦିରରେ ଏକତ୍ରିତ ହୋଇଥିଲେ। ଠାକୁରାଣୀ ମନ୍ଦିର ପୂଜକ ରଘୁ ପୂଜାରୀଙ୍କ ପୂଜା ଅର୍ଚ୍ଚନା କରିବା ପରେ ସେଠାରୁ ଶୁଭ କଳସରେ ମାଟି ସଂଗ୍ରହ କରି ସେଠାରୁ ମାଟି ସଂଗ୍ରହ ଅଭିଯାନ ବାହାର କରି ବେହେରାମୁଣ୍ଡା, ଶରଧାପୁର, ଫଟକି, କୋଇଲିମୁଣ୍ଡା, ଲୁଧୁଆପଡ଼ାରୁ ମାଟି ସଂଗ୍ରହ କରାଯାଇଥିଲା। ପ୍ରତି ପରିବାରରୁ ମୁଠାଏ ଚାଉଳ ଏବଂ ମାଟି ଗ୍ରାମର ଜଣେ ଯୁବକ କାନ୍ଧରେ ବାହାର କରି ପ୍ରଥମେ ଜିଲ୍ଲା ଏବଂ ଜିଲ୍ଲାରୁ ଦିଲ୍ଲୀକୁ ଅମୃତ ବାଟିକା ନିର୍ମାଣ ପାଇଁ ପଠାଯିବ ବୋଲି ରାଜ୍ୟ ବିଜେପି ଉପସଭାପତି ଇଞ୍ଜିନିୟର ବଳଭଦ୍ର ମାଝୀ ପ୍ରକାଶ କରିଛନ୍ତି। ଯାହାଦ୍ୱାରା ଦେଶରେ ଭାଇଚାରା ଏବଂ ଏକତା ଭାବେ ଜାଗ୍ରତ ହେବ ବୋଲି ମତ ପ୍ରକାଶ ପାଇଥିଲା। ଜନସାଧାରଣଙ୍କ ମନରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରତି ବ୍ଲକରୁ ଇଟା ପଠାଯିବା ଘଟଣାକୁ ପୁଣି ଥରେ ମନେ ପକାଇ ଦେଇଥିବା ଦେଖିବାକୁ ମିଳିଛି।
ଆଜି ଜନସାଧାରଣଙ୍କ ମନରେ ପୁଣି ରାମ ମନ୍ଦିରର ଯେଉଁ ପ୍ରତ୍ୟେକ ଗାଁରୁ ଇଟା ଯାଇଥିଲା, ଆଜି ତାର ପୁଣି ସେମାନଙ୍କୁ ଆଜି ମନେ ପକାଇ ଦେଇଛି। ଆଜି ହେଉଛନ୍ତି ମୋ ଦେଶ ମୋ ମାଟି। ଆଜି ପ୍ରତ୍ୟେକ ଗାଁରୁ ମାଟି କଲେକ୍ସନ୍ କରାଯାଉଛି ଏବଂ ଏଥିପାଇଁ ପୂଜାରୀଗୁଡ଼ା ଠାକୁରାଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ଏଠି ମାଟି ନିଆଯାଉଛି। ଏଥିପାଇଁ ପ୍ରତ୍ୟେକ ଘରରୁ ଚାଉଳ ଏବଂ ମାଟି ଯିବ ଏବଂ ଏହାକୁ ଗୋଟେ ଯୁବକ ନେଇକି ଯିବ ଏଟା ଜିଲ୍ଲାରୁ, ତାପରେ ଦିଲ୍ଲୀ ଯାଇକି ସେଥିରେ ଅମୃତ ବାଟିକା ତିଆରି ହେବ। ଆମ ସହିତ ଆଜି ବର୍ତ୍ତମାନ ରହିଛନ୍ତି ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ। ଆଜି ତାଙ୍କୁ ପଚାରିବା ଆମ ମୋ ଦେଶ ମୋ ମାଟି ୟାର ସାର୍ଥକ କ'ଣ, ସେ ବିଷୟରେ ସାର୍ଙ୍କୁ ପଚାରିବ। ସାର୍, ଆପଣଙ୍କୁ ଆମ A1 ଟିଭିକୁ ସ୍ୱାଗତ। ସାର୍, ଆଜି ଯେଉଁ ଏଇଟା ଯେଉଁ କରୁଛନ୍ତି ମୋ ଦେଶ ମୋ ମାଟି, ମାନେ ଗୋଟେ ୱାନ୍ ନେସନ୍ ୱାନ୍ ମ୍ୟାନ୍, ଏଇଟା ସାର୍?
ହଁ, ନାଇଁ, ଦେଖନ୍ତୁ, ଗତ ବର୍ଷ ଠାରୁ ଆରମ୍ଭ ହେଇଛି ଅମୃତକାଳ ଏବଂ ଅମୃତ ମହୋତ୍ସବ ଚାଲିଛି। ମାନେ 75 ବର୍ଷ ପୁରା ହେଇଗଲା ଭାରତ ଗତ ବର୍ଷ। 2047 ମସିହାରେ ଭାରତ ସ୍ୱାଧୀନ ହେଇକି 100 ବର୍ଷ ହେଇଯିବ। ଏଇ ଯେଉଁ 25 ବର୍ଷଟାକୁ ପ୍ରଧାନମନ୍ତ୍ରୀ ମୋଦିଜୀ ଅମୃତକାଳ ହିସାବରେ ତାକୁ ନେଇଛନ୍ତି। ବିଗତ ଦିନ ପ୍ରତି ଜିଲ୍ଲାରେ ଯେମିତି ଗୋଟେ 75ଟି ପୋଖରୀ ଖୋଳିବା ପାଇଁ ନେଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତି ଗାଁରେ 75ଟି ଗଛ ରୋପଣ ପାଇଁ କରିଥିଲେ ଏବଂ ଭାରତବର୍ଷକୁ ଏକଜୁଟ ରଖିବା ପାଇଁ, ଗୋଟେ ରାଷ୍ଟ୍ରୀୟବାଦ ସମସ୍ତଙ୍କ ଭିତରେ ଜାଗୃତ କରିବା ପାଇଁ, ଦେଶଭକ୍ତି ଜାଗୃତ କରିବା ପାଇଁ ପ୍ରତି ଗାଁରୁ ଘର ବା ପଞ୍ଚାୟତ କି ଗାଁ ନାହିଁ, ଇଏ ନାହିଁ, ପ୍ରତି ଘରୁ ମାଟି ଟିକେ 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 ଯାଇକି ସଂଗ୍ରହର କାର୍ଯ୍ୟକ୍ରମଟା 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ପରେ 13 ଅକ୍ଟୋବରରୁ, 3 ଅକ୍ଟୋବରରୁ 13 ଅକ୍ଟୋବର ମଧ୍ୟରେ ପୁରା ଭାରତବର୍ଷରୁ ମାଟି ସଂଗ୍ରହ ହେଇକି ଦିଲ୍ଲୀ ଯିବ। ଦିଲ୍ଲୀରେ ଯାଇକି ପ୍ରତି ଘରୁ ଯାଇଥିବା ମାଟି ସେଠି ଅମୃତ ବାଟିକା ତିଆରି ହେବ, ସେଇଥିରେ ସେଟା ଲଗାଇବେ। ସମସ୍ତଙ୍କୁ ମଧ୍ୟ ଯେଉଁ ସମୟରେ ଆମେ ଦିଲ୍ଲୀ କୌଣସି ଆମର ଯଦି ସୌଭାଗ୍ୟବଶତଃ ଦିଲ୍ଲୀ ଯିବା, ତାହେଲେ ଆମେ ମଧ୍ୟ ଗର୍ବିତ ହେବା ଯେ ଏଇ ଯେଉଁ ବଗିଚାଟି ତିଆରି ହେଇଛି, ଅମୃତ ବଗିଚାଟି ତିଆରି ହେଇଛି, ସେଠି ମୋ ଘରର ମଧ୍ୟ ମାଟି ଲାଗିଛି। ସେଇ ଅନୁଭୂତିଟା ଆମେ ଦିଲ୍ଲୀରେ ଗଲାବେଳକୁ ଅନୁଭୂତ ହେବ। ଦେଶଭକ୍ତି, ରାଷ୍ଟ୍ରଭକ୍ତି, ଏହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ପୂଜାରୀଗୁଡ଼ାର ଦେବୀ ଠାକୁରାଣୀ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରିକି ଚନ୍ଦାହାଣ୍ଡି ବ୍ଲକର ମାଟି ସଂଗ୍ରହ ଆମ ତରଫରୁ ଆରମ୍ଭ ହେଇଛି। ଏଥିରେ ଦଳ ଦଳ ହିସାବରେ ହେଉନାହିଁ, ଆଜିଠୁ ଆରମ୍ଭ ହେଇଛି। ଏଇଟା ପ୍ରକୃତରେ କହିବାକୁ ଗଲେ କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ଆମେ ଏଇଟା ବିଜେପି ବ୍ୟାନରରେ କରୁନୁ। ସମସ୍ତ ଜନସାଧାରଣ ଏଥିରେ ସାମିଲିତ ବି ହେଉଛନ୍ତି ବିଭିନ୍ନ ଜାଗାରେ। ଏଇଠି ମଧ୍ୟ, ଏଇ ଗାଁରେ ମଧ୍ୟ ଗାଁର ସମସ୍ତେ ସାମିଲ ହେଇଛନ୍ତି। କୌଣସି ଦଳ ହିସାବରେ ଆମେ କାର୍ଯ୍ୟକ୍ରମ ନେଇନୁ। ଏଇଟା ସମସ୍ତ ସର୍ବସାଧାରଣଙ୍କର କାର୍ଯ୍ୟକ୍ରମ। ତେଣୁକରି ବହୁତ ଖୁସିର କଥା ଯେ ଆମର ଗାଁର ମାଟି, ଆମର ଘରର ମାଟି ମଧ୍ୟ ଦିଲ୍ଲୀ ଦରବାର ଯାଇକି ପୂଜା ଅର୍ଚ୍ଚନା ଲାଗେ। ନିଶ୍ଚିତ ଭାବରେ ଯେତେ ପର୍ଯ୍ୟନ୍ତ ଦେଶ ଏକଜୁଟ ହେଇକି ରହିବ ନାହିଁ, ସମସ୍ତଙ୍କ ଭିତରେ ମନରେ ରାଷ୍ଟ୍ରଭକ୍ତି, ଆମେ ଭାରତର ସନ୍ତାନ ସନ୍ତତି ବୋଲି ଗର୍ବିତ ହେବା ନାହିଁ, ତାହେଲେ ସେ କୌଣସି ଦେଶ ତିଷ୍ଠିବ ନାହିଁ। ଯେତେ ପର୍ଯ୍ୟନ୍ତ ଦେଶ ଭକ୍ତି, ରାଷ୍ଟ୍ରଭକ୍ତି ସମସ୍ତଙ୍କ ଭିତରେ ଜାଗୃତ ହେବ ନାହିଁ। ସେ ତାକୁ ନେଇକି ନରେନ୍ଦ୍ର ମୋଦି ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ସୁରକ୍ଷା ଠାରୁ, ଦେଶର ସୁରକ୍ଷା, ଆନ୍ତରିକ ସୁରକ୍ଷା, ବାହ୍ୟ ସୁରକ୍ଷା ଠାରୁ ନେଇକରି ବହୁତ କିଛି ଉଦ୍ୟମ କରିଛନ୍ତି। ତା ଭିତରେ ଏଇଟା ମଧ୍ୟ ଗୋଟେ ବହୁତ ମହତ୍ଵ କାର୍ଯ୍ୟକ୍ରମ।
ତ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ସମାଜସେବୀ ତଥା ସାମ୍ବାଦିକ ମଧ୍ୟ, ଏବଂ ସେ ଜଣେ ହନୁମାନ ଭକ୍ତ ମଧ୍ୟ, ସେ ଜଣେ ଉପାସକ ସେ।
ତାଙ୍କୁ ଆଦୌ କିଛି ପଚାରିବା। ସେ ହେଉଛନ୍ତି ମାନେ ଶ୍ରୀମାନ ଦିଲ୍ଲୀପ ଦାସ, ତାଙ୍କୁ ପଚାରିବା। ସାର୍, ଆପଣଙ୍କୁ ଆମର ଖବରକୁ ସ୍ୱାଗତ।
ନମସ୍କାର। ଆଜି ଚନ୍ଦାହାଣ୍ଡି ବ୍ଲକ ପୂଜାରୀଗୁଡ଼ାରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ଏହାଦ୍ୱାରା ଆମର ଜାତୀୟ ଅଖଣ୍ଡତା ବଜାୟ ରହିବ। ଆମର ପ୍ରତ୍ୟେକ ପରିବାରରୁ, ଚନ୍ଦାହାଣ୍ଡି ବ୍ଲକର ପ୍ରତ୍ୟେକ ପରିବାରରୁ ମାଟି ସଂଗ୍ରହ ହେବ। ଏହି ମାଟି ଯାଇକି ଦିଲ୍ଲୀର ଅମୃତ ବାଟିକାରେ ସ୍ଥାନ ପାଇବ। ତେଣୁ ଆମେ ଗର୍ବ ମନେ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆମେ ତ ଆଗାମୀ ଦିନରେ ଆମେ ଚାହୁଁଛୁ ଇ ଯେଉଁ ପ୍ରତ୍ୟେକ ପରିବାରରୁ ମାଟି ଯାଇକିରି ସେଠି ଅମୃତ ବାଟିକା ହେବ। ଆଉ ନିଶ୍ଚିତ ଭାବରେ 2024ରେ ଆମକୁ ସଂକେତ ଦେଲାଣି, ଆମେ ନିଶ୍ଚିତ ଭାବରେ ଆଉ ଥରେ ବିଜୟ ହେଇକରି ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେଉଛନ୍ତି। ଇଏ ଆମର ଗର୍ବର ସହିତ କହୁଛୁ ନିଶ୍ଚିତ ଭାବରେ। ଆଉ ଜନସାଧାରଣଙ୍କର ଆମର ଇଏ ଅଛି, ଆମର ଉପରେ ଭରସା ଅଛି, ଆଉ ନରେନ୍ଦ୍ର ମୋଦି ଉପରେ ଭରସା ଅଛି। ଆମେ ବି ଜନତା ଜନାର୍ଦ୍ଦନ ଉପରେ ଭରସା ରଖିଛୁ। ନିଶ୍ଚିତ ଭାବରେ 2024ରେ ଆମେ ବିଜୟ ହେବୁ।
ବର୍ତ୍ତମାନ ଆମେ ଶୁଣିଲୁ ତ ଆମ ଦେଶ ଆମ ମାଟିରେ ଏମିତି ଏକତା ଭାବ, ଯେଉଁଟାକି ଦିଲ୍ଲୀ ଦରବାରକୁ ଗ୍ରାମାଞ୍ଚଳରୁ ମାଟି ଯାଇକି ଆଜି ଅମୃତ ବାଟିକା ତିଆରି କରିଥିବାରୁ ଯାଇ ସମସ୍ତଙ୍କ ମନରେ କେମିତି ଉତ୍ସାହ ରହିଛି, କେମିତି ଗର୍ବ ରହିଛି, ଆଜି ଆମେ ଶୁଣିବାକୁ ଏଇଟା ମିଳିଛି, ଯେଉଁଟାକି ଦେଶର ଏକତାକୁ ବଜାୟ ରଖୁଛି। ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରୁ ପୂଜାରୀଗୁଡ଼ା ଠାକୁରାଣୀ ପ୍ରାଙ୍ଗଣରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 ଓଡ଼ିଶା।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।